ଘଟିଲା ଅତି ହୃଦୟ ବିଦାରକ ଘଟଣା। ଅନାଥ ହୋଇଗଲେ ଦୁଇ ଭାଇ। ଗଣେଶ ପୂଜାରେ ଚାଲିଗଲା ବାପାର ଜୀବନ। ଏମିତି ଅଭାବନୀୟ ଘଟଣା ଯେମିତି କାହା ଜୀବନରେ ନ ଘଟୁ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ଗଣେଶ ମହାପ୍ରଭୁଙ୍କୁ ମନରେ ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଏବଂ ଜୟ ଗଣେଶ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ବେଗୁନିଆପଡ଼ା ଗ୍ରାମରେ ସୁରେନ୍ଦ୍ର ମହାରଣା ରହୁଥିଲେ। ତାଙ୍କର ସ୍ତ୍ରୀ ବାସନ୍ତୀ ମ୍ୟାଡ଼ାମ, ଯିଏକି ଆଜ୍ଞା ମାନସିକ ରୋଗୀ। ତାଙ୍କର ଥିଲା ଦୁଇଟି ପୁଅ, ଜଣଙ୍କ ନାଁ ମଣ୍ଟୁ ଏବଂ ଜଣଙ୍କ ନାଁ ପିଙ୍କୁ। ମଣ୍ଟୁ ଯିଏ ସିଏ ହେଉଛି ସାନ ପୁଅ, ପିଙ୍କୁ ଯିଏ ସିଏ ହେଉଛି ବଡ଼ ପୁଅ। ସାନ ପୁଅ ପିଲାବେଳୁ ଆଖି ଖରାପ ଏବଂ କୋଷ୍ଠ ରୋଗୀ। ବଡ଼ ପୁଅ ବାହାରେ ରହି ପାଠ ପଢ଼େ। ସୁରେନ୍ଦ୍ର ବାବୁଙ୍କର ଭାରି ଇଚ୍ଛା ବଡ଼ ପୁଅ ଯେମିତି ଭଲ ପାଠ ପଢ଼ି ଯେମିତି ନାଁ ରଖୁ ଏବଂ ଚାକିରି କରୁ। ସୁରେନ୍ଦ୍ର ନିଜର କୂଳ ବ୍ୟବସାୟ କରି ପରିବାରକୁ ପୋଷନ୍ତି। ସୁରେନ୍ଦ୍ର ବାବୁ ଜାତିରେ ମହାରଣା ହେଲେ କ'ଣ ହେଲା, ସେ ଜଗନ୍ନାଥଙ୍କୁ ଅତି ଭଲ ପାଆନ୍ତି। ମନରେ ଯେତେ ଦୁଃଖ ଥିଲେ ବି ଜଗନ୍ନାଥଙ୍କ ଆଗରେ ଆସି କାନ୍ଦିକି ସବୁ ଦୁଃଖ ଘଟଣା କହିଦିଅନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ସେଦିନ ପୁଅ ପାଠ ପଢ଼ି ଆସିବା ସମୟରେ ଘଟିଲା ଅତି ଦୁଃଖଦ ଘଟଣା। ଗୋଟେ ଦିନ ପୁଅ ପାଠପଢ଼ା ସାରି ଘରକୁ ଫେରୁଥାଏ। ବାପା ସୁରେନ୍ଦ୍ର ଯାଇଥାନ୍ତି ପାଖ ଷ୍ଟେସନକୁ ପୁଅକୁ ଆଣିବା ପାଇଁ। ସୁରେନ୍ଦ୍ର ବାବୁଙ୍କର ବାଟରେ ଗାଡ଼ିଟି ଖରାପ ହୋଇଗଲା। ପୁଅକୁ ସେ ବାଟରେ ଠିଆ କରିଦେଇ ସୁରେନ୍ଦ୍ର ବାବୁ ଗାଡ଼ିଟିକୁ ଧରି ଚାଲି ଚାଲିଗଲେ ପାଖ ଗ୍ୟାରେଜକୁ। ଗାଡ଼ିଟି ଅତି ଖରାପ ହେଇଯିବାରୁ ସୁରେନ୍ଦ୍ର ବାବୁ ପୁଅକୁ କହିଲେ, ଆସେ ପୁଅ, ତୋର ମୋର ଚାଲିକି ଯିବା ଘରକୁ, ଗାଡ଼ି ତିଆରି ହେବାକୁ ବହୁତ ଟାଇମ୍ ଲାଗିବ। ତାପରେ ସୁରେନ୍ଦ୍ର ଏବଂ ତାଙ୍କ ପୁଅ ଘରକୁ ଯାଇଥାନ୍ତି। ସେହି ସମୟରେ ଘଟିଲା ଅତି ହୃଦୟ ବିଦାରକ ଘଟଣା। ପଛପଟୁ ଗୋଟେ ଟ୍ରକ୍ ଆସି ସୁରେନ୍ଦ୍ର ବାବୁକୁ ଭୟଙ୍କର ଧକ୍କା ଦେଇଥିଲା, ଯାହାଫଳରେ କି ସୁରେନ୍ଦ୍ର ବାବୁ ସେଇଠି ମରିଯାଇଥିଲେ। କ'ଣ କରିବ ପୁଅ, କ'ଣ କରିବ ବୋଲି ଭାବୁଥାଏ। 108କୁ ଫୋନ କରି ପାଖ ମେଡ଼ିକାଲକୁ ନେଇଗଲା ସୁରେନ୍ଦ୍ର ବାବୁଙ୍କ ପୁଅ। ସୁରେନ୍ଦ୍ର ବାବୁଙ୍କୁ ଡକ୍ଟର ଦେଖି କହିଲେ ଯେ ସିଏ ସେଇଠି ମରିଯାଇଛନ୍ତି। ପୁଅ ପିଙ୍କୁ କ'ଣ କରିବ କ'ଣ କରିବ ଭାବୁଥାଏ। ଘରକୁ ଫୋନ କରିକି କହିଲା, ବାପାଙ୍କୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତମେ ଜଲ୍ଦି ଆସ ମେଡ଼ିକାଲକୁ। ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ ବାସନ୍ତ ମ୍ୟାଡ଼ାମ, ଯିଏକି ମାନସିକ ରୋଗୀ, ଏ ଘଟଣାଟାକୁ ଶୁଣିଦେଇ ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ ହଠାତ୍ ହାର୍ଟଚୋକ୍ ହେଇଗଲା, ଚାଲିଗଲେ ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ। ଦୁଇ ଜଣ ଯାକି ବାପା ଏବଂ ମା ଗଣେଶ ପୂଜାରେ ଚାଲିଗଲେ। ଗୋଟେ ପରିବାରକୁ କେମିତି ସମ୍ଭାଳିବ ପିଙ୍କୁ ସେଇ କଥା ଭାବୁଥାଏ। ବାପାଙ୍କୁ ନେଇ ଆସି ଗାଁ ଲୋକମାନେ ସମସ୍ତେ ଆସି ସୁରେନ୍ଦ୍ର ବାବୁଙ୍କୁ ଧରି ଗାଁ ପାଖକୁ ନେଇଗଲେ। ଗାଁ ପାଖରେ ବହୁ କନ୍ଦାକଟା ହେଲା। ବନ୍ଧୁବାନ୍ଧବମାନେ ସମସ୍ତେ ଆସିଲେ। ସମସ୍ତେ କାନ୍ଦିକି କହିଲେ, ଏ ପ୍ରଭୁ, ଏ ଗଣେଶ ପୂଜାରେ ଏମିତି ଭୟଙ୍କର ଘଟଣା ଯେମିତି କାହା ଜୀବନରେ ନ ଘଟୁ। ଅନାଥ ହୋଇଗଲେ ଦୁଇ ଭାଇ। ପିଙ୍କୁ ଶେଷରେ ନିଜର ପାଠପଢ଼ା ଛାଡ଼ି ଗାଁରେ ରହିଲା। କ'ଣ କରିବ କ'ଣ କରିବ ବୋଲି ଭାବୁଥାଏ। ବୟସ ମାତ୍ର 18। ଶେଷରେ ଖରାପ ବାଟକୁ ଚାଲି ଯାଉଥାଏ ପିଙ୍କୁ। କେମିତି ଚଳିବ ଏ ସଂସାର ଭିତରେ? ବାପା ମା କେହି ନାହାନ୍ତି, ଦୈବ ତାଙ୍କୁ ଗୋଟିଏ ଦିନରେ ନେଇଗଲା। ପିଙ୍କୁ ଏଇ କଥା ଭାବି ରୋଡ଼ ମଝିରେ ଗୋଟେ ଦିନ କାନ୍ଦୁଥାଏ। ହଠାତ୍ ଜଗନ୍ନାଥ ମହାପ୍ରଭୁ ପିଙ୍କୁ ଉପରେ ଦୟା କଲେ। ପିଙ୍କୁ ପରୀକ୍ଷା ଦେଇ ଆସିବା ସମୟରେ ତାର ଗୋଟେ ଚାକିରି ହେଇଯାଇଥିଲା। ପିଙ୍କୁ କିନ୍ତୁ ଜାଣିନଥିଲା। ସେଇ ସମୟରେ ପିଙ୍କୁକୁ ଗୋଟେ କଲ୍ ଆସିଲା ଯେ ତୁମର ଚାକିରି ହେଇଯାଇଛି ବାଙ୍ଗାଲୋରରେ। ତାପରେ ପିଙ୍କୁ ସଙ୍ଗେ ସଙ୍ଗେ ଖୁସି ହୋଇ ଭାଇକି ଧରି ବାଙ୍ଗାଲୋରରେ ରହିଲା। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ବାପା ମା ନଥିଲେ ହେଲେ କ'ଣ ହେଲା, ଗୋଟେ ଛୋଟିଆ ଚାକିରି ଦେଇ ତାଙ୍କ ଜୀବନକୁ ବଦଳେଇ ଦେଲେ। ଇଏ ଥିଲା ପୁରୀ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଗାଁର ବିକାଶ ବାବୁଙ୍କର ଇଏ ନିଜର କଥା। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।